ଜିତିବା ମ୍ୟାଚରେ ଭାରତ ହାରିଲା କାହିଁକି? ପ୍ରଥମ ଟେଷ୍ଟରେ ପରାଜୟ ପାଇଁ 10ଟି ବଡ଼ କାରଣ ଦାୟୀ। ଇଂଲଣ୍ଡ ବିପକ୍ଷ ଟେଷ୍ଟ ସିରିଜର ପ୍ରଥମ ଟେଷ୍ଟରେ ଟିମ୍ ଇଣ୍ଡିଆକୁ ଲଜ୍ଜାଜନକ ଭାବେ ପରାଜୟର ସାମ୍ନା କରିବାକୁ ପଡ଼ିଛି। ପ୍ରଥମ ଇନିଂସରେ ବ୍ୟାଟିଂ ଓ ବୋଲିଂର ପ୍ରଦର୍ଶନ ଦୃଷ୍ଟିରୁ ଆଗରେ ରହିଥିବା ଭାରତ ଦ୍ୱିତୀୟ ଇନିଂସରେ କିପରି ମାତ୍ ଖାଇଲା, ତାହା ଏବେ ପ୍ରଶଂସକଙ୍କୁ ଚକିତ କରିଦେଇଛି। ଇଂଲଣ୍ଡକୁ ସ୍ପିନ୍ ଜାଲରେ ଘାଇଲା କରିବା ଲକ୍ଷ୍ୟରେ ରହିଥିବା ଘରୋଇ ଦଳ ଏବେ ନିଜ ଜାଲରେ ନିଜେ ଫସିଯାଇଛି। ଅନେକ ଭୁଲ କାରଣରୁ ଭାରତ ଜିତିବା ମ୍ୟାଚକୁ ହାତଛଡ଼ା କରିବାକୁ ବାଧ୍ୟ ହୋଇଛି। ହାରିବାର କାରଣଗୁଡ଼ିକ କ'ଣ, ଆସନ୍ତୁ ଜାଣିବା 10ଟି ବଡ଼ କାରଣ। ମ୍ୟାଚ୍ର ପ୍ରଥମ ଦିନରେ ଭାରତୀୟ ସ୍ପିନରଙ୍କ ଆଧିପତ୍ୟ ଦେଖିବାକୁ ମିଳିଥିଲା। ଇଂଲଣ୍ଡ 246ରେ ଅଲ୍ ଆଉଟ୍ ହୋଇଯାଇଥିଲା। ପ୍ରଥମ ଦିନରେ ଭାରତ ଏକ ୱିକେଟ୍ ହରାଇ 119 ରନ୍ ସଂଗ୍ରହ କରିଥିଲା। ଦ୍ୱିତୀୟ ଦିନରେ ଖେଳ ଜାରି ରଖିବା ପରେ ତୃତୀୟ ଦିନରେ ଭାରତ 436 ରନ୍ କରି ଅଲ୍ ଆଉଟ୍ ହୋଇଯାଇଥିଲା। ତୃତୀୟ ଦିନରେ ଭାରତ 190 ରନ୍ର ଅଗ୍ରଣୀ ରହିଥିବା ବେଳେ ଭାରତର ଜିତିବା ସମ୍ଭାବନା ବଢ଼ିଯାଇଥିଲା। ତେବେ ତାପରେ ଭାରତର ଦୁର୍ବଳ ବୋଲିଂ କାରଣରୁ ଇଂଲଣ୍ଡର ଆଧିପତ୍ୟ ଦେଖିବାକୁ ମିଳିଥିଲା। ଇଂଲଣ୍ଡ ଅଧିନାୟକ ଅଲି ପୋପ୍ 110 ରନ୍ ସଂଗ୍ରହ କରିଥିବା ସମୟରେ ଅକ୍ଷର ପଟେଲ ଏକ କ୍ୟାଚ୍ ଛାଡ଼ିବା ଭାରତ ପାଇଁ ମହଙ୍ଗା ପଡ଼ିଥିଲା। ତୃତୀୟ ଦିନ ଖେଳ ଶେଷ ସୁଦ୍ଧା ଇଂଲଣ୍ଡ 6 ୱିକେଟ୍ ହରାଇ 316 ରନ୍ ସଂଗ୍ରହ କରିଥିଲା। ଅଲି ପୋପ୍ 148 ରନ୍ରେ ଅପରାଜିତ ରହିଥିଲେ। ଫଳରେ ଭାରତ 126 ରନ୍ରେ ପଛରେ ପଡ଼ିଯାଇଥିଲା। ତୃତୀୟ ଓ ଚତୁର୍ଥ ଦିନରେ ଭାରତର ଦୁର୍ବଳ ବୋଲିଂ ପଦାରେ ପଡ଼ିଥିଲା। ତେବେ ଚତୁର୍ଥ ଦିନରେ ଅଲିଙ୍କୁ ଭାରତୀୟ ବୋଲରମାନେ ଆଉଟ୍ କରିବାରେ ଅକ୍ଷମ ହୋଇଥିଲେ। ଫଳରେ ସେ 196 ରନ୍ର ଏକ ବଡ଼ ଇନିଂସ ଖେଳି ଇଂଲଣ୍ଡର ସ୍ଥିତି ମଜବୁତ କରିପାରିଥିଲେ। ଅଲିଙ୍କୁ ଇଂଲଣ୍ଡର ବୋଲରମାନେ ସହଯୋଗ କରିଥିବା ବେଳେ ଭାରତର ନିମ୍ନକ୍ରମ ବ୍ୟାଟ୍ସମ୍ୟାନମାନଙ୍କୁ ଆଉଟ୍ କରିବାରେ ଅକ୍ଷମ ହୋଇଥିଲା। ତୃତୀୟ ଦିନରେ ଇଂଲଣ୍ଡ ହାତରେ ଆଉ ମାତ୍ର 4 ୱିକେଟ୍ ରହିଥିବା ବେଳେ ଚତୁର୍ଥ ଦିନରେ ସେହି ୱିକେଟ୍ରେ ଇଂଲଣ୍ଡ 104 ରନ୍ ଯୋଡ଼ି ପାରିଥିଲା। ଫଳରେ ଇଂଲଣ୍ଡର ସ୍କୋର 420ରେ ପହଞ୍ଚି ଯାଇଥିଲା ଓ ଭାରତ ନିକଟରେ ଜିତିବାକୁ 231 ରନ୍ ଆବଶ୍ୟକ ପଡ଼ିଥିଲା। ଦ୍ୱିତୀୟ ଇନିଂସରେ ଭାରତ ବୋଲିଂରେ ଦୁର୍ବଳ ପ୍ରଦର୍ଶନ କରିଥିବା ବେଳେ ଚତୁର୍ଥ ଦିନରେ ବ୍ୟାଟିଂରେ ମଧ୍ୟ ଅଧିକାଂଶ ଭାରତୀୟ ବ୍ୟାଟ୍ସମ୍ୟାନମାନେ ବିଫଳ ହୋଇଥିଲେ। ଦଳର କୌଣସି ବ୍ୟାଟ୍ସମ୍ୟାନ୍ 40 ରନ୍ ଟପି ପାରିନଥିଲେ। ଅଧିନାୟକ ରୋହିତ ଶର୍ମା ସର୍ବାଧିକ 39 ରନ୍ ସଂଗ୍ରହ କରିଥିବା ବେଳେ ଅନ୍ୟ ସମସ୍ତ ଖେଳାଳିଙ୍କ ସ୍କୋର 30 ତଳେ ରହିଥିଲା। ଭାରତୀୟ ବ୍ୟାଟ୍ସମ୍ୟାନମାନଙ୍କୁ ଦୁର୍ବଳ ପ୍ରଦର୍ଶନ ଦଳକୁ ନିଶ୍ଚିତ ବିଜୟରୁ ବଞ୍ଚିତ କରିଥିଲା। ଇଂଲଣ୍ଡ ବୋଲର ପୋପେ ହାର୍ଟଲେ 7 ୱିକେଟ୍ ଅକ୍ତିଆର କରି ଭାରତୀୟ ବ୍ୟାଟିଂ ମେରୁଦଣ୍ଡକୁ ଭାଙ୍ଗି ଦେଇଥିଲା। ପ୍ରଥମ ଇନିଂସରେ ଭାରତ ଭଲ ସ୍ଥିତିରେ ରହିଥିବା ବେଳେ ଦ୍ୱିତୀୟ ଇନିଂସ ବେଳକୁ ଦଳର ଖେଳାଳିମାନେ ଖାମଖିଆଲି ଭାବେ ଖେଳିଥିବା ମନେ ହୋଇଥିଲା। ମାତ୍ର ଇଂଲଣ୍ଡ ପ୍ରଥମ ଇନିଂସରେ କରିଥିବା ଭୁଲକୁ ଦ୍ୱିତୀୟ ଇନିଂସରେ ସୁଧାରି ନେଇଥିଲା। ଦ୍ୱିତୀୟ ଇନିଂସରେ 163 ରନ୍ରେ 5ଟି ୱିକେଟ୍ ହରାଇ ଇଂଲଣ୍ଡ ସଂଗ୍ରହ କରୁଥିବା ବେଳେ ବେନ୍ ଫୋକ୍ସ ଅଲିଙ୍କ ସହ ମିଶି 112 ରନ୍ ଯୋଡ଼ିଥିଲେ। ଏହାପରେ ବି ଅଲି ହାର ନ ମାନି ଏକ ବଡ଼ ଇନିଂସ ଖେଳି ଏକାକୀ ସଂଘର୍ଷ କରି ଏହାପରେ ବି ଅଲି ହାର ନ ମାନି ଏକ ବଡ଼ ଇନିଂସ ଖେଳି ଏକାକୀ ସଂଘର୍ଷ କରି ଦଳୀୟ ସ୍କୋର 400 ଅତିକ୍ରମ କରାଇଥିଲେ। ପ୍ରଥମ 2 ଦିନ ମ୍ୟାଚ୍ ଭାରତ ନିକଟରେ ରହିଥିବା ବେଳେ ତୃତୀୟ ଦିନ ଶେଷ ଆଡ଼କୁ ଓ ଚତୁର୍ଥ ଦିନ ସବୁକିଛି ଓଲଟ ପାଲଟ ହୋଇଯାଇଥିଲା। କିଛି ବ୍ୟାଟ୍ସମ୍ୟାନମାନଙ୍କ ଦୁର୍ବଳ ପ୍ରଦର୍ଶନ ଦଳର ପରାଜୟର ମଧ୍ୟ ଅନ୍ୟତମ କାରଣ ସାଜିଥିଲା।